ଧୁମଧାମରେ ହୋଲି ଉତ୍ସବ ପାଳନ କଲେ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ଜାଗୃତି ଶୁକ୍ଲା। ବିବାହ ପରେ ଶାଶୁଘରେ ଜାଗୃତି କେମିତି ପାଳିଲେ ହୋଲି, ଅନୁଭବ ଜାଗୃତି ପ୍ରଥମ ଥର ପାଇଁ ହୋଲି କେମିତି ଖେଳିଲେ ଏବଂ ବର୍ଷା ପ୍ରିୟଦର୍ଶିନୀ କାହାରି କଥାକୁ ଖାତିର ନ କରି କେମିତି ସେ ମଧ୍ୟ ଧୁମଧାମରେ ହୋଲି ଉତ୍ସବ ପାଳନ କଲେ, ଆଗକୁ ଜାଣିବା ପାଇଁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ବିବାହର ପ୍ରଥମ ହୋଲି ପାଳନ କଲେ ଅନୁଭବ ଏବଂ ଜାଗୃତି। ଏହି ଫଟୋଟିରେ ଦେଖିପାରୁଥିବେ ଯେ ଅନୁଭବ ଏବଂ ଜାଗୃତି ଏବଂ ଅନୁଭବଙ୍କର କିଛି ସାଙ୍ଗମାନେ ରଙ୍ଗ ବେରଙ୍ଗର ହୋଲି ଖେଳି କେମିତି ଫଟୋ ପୋଷ୍ଟ କରିଛନ୍ତି। ଅନୁଭବ ଏବଂ ଜାଗୃତି ମଧ୍ୟ ହୋଲି ଖେଳିଥିବା ଫଟୋଟିକୁ ପୋଷ୍ଟ କରିଛନ୍ତି ଏବଂ ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଫଟୋଟି ଖୁବ୍ ଭାଇରାଲ ହେବାରେ ଲାଗିଛି। କେବଳ ଅନୁଭବ ଜାଗୃତି ନୁହଁ, ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଖୁସିରେ ଖେଳିଲେ ହୋଲି। ବର୍ଷା ପ୍ରିୟଦର୍ଶିନୀ, ଯିଏକି ଅନୁଭବଙ୍କର ପୂର୍ବତନ ପତ୍ନୀ, ସେ ମଧ୍ୟ ଖୁସି ହେଇ ହୋଲି ଉତ୍ସବ ପାଳନ କଲେ। ତାଙ୍କ ଲାଇଫରେ ଯେତେ ଦୁଃଖ କଷ୍ଟ ହେଲେ ବି ସେ ମନ ଭିତରେ ଚାପି ରଖି ଅନୁଭବଙ୍କ ସହ ବିତେଇଥିବା ପୁରୁଣା କଥାଗୁଡ଼ିକୁ ଏଭଏଡ୍ କରି ଧୁମଧାମ ଭାବରେ ହୋଲି ଖେଳିଲେ। କେବଳ ଅନୁଭବ, ବର୍ଷା, ଜାଗୃତି ନୁହଁ, ଏଲିନା ମଧ୍ୟ ତାଙ୍କ ହଜବେଣ୍ଡଙ୍କ ସହିତ ଧୁମଧାମରେ ପାଳନ କଲେ ହୋଲି। ଓଲିଉଡ ଅଭିନେତ୍ରୀ ଅର୍ଚିତା ମଧ୍ୟ ହୋଲି ପାଇଁ ଗୋଟିଏ ୱିଶ୍ ମଧ୍ୟ ଜଣାଇଛନ୍ତି।
ଯେ ଏଇଥରକର ହୋଲି ଆପଣ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ ହଉ। ହୋଲିରେ ଆପଣଙ୍କ ଜୀବନରେ ବହୁତ ରଙ୍ଗ ଭରିଯାଉ।
ସାରା ଭାରତରେ ସମସ୍ତେ ଆଜିର ଉତ୍ସବ ହୋଲିକୁ ପାଳନ କରିଛନ୍ତି। ଆଜିର ଦିନ ହେଲା ହୋଲି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଭାଇମାନେ ଭାରତୀୟ, ତେଣୁକରି ଏହି ଉତ୍ସବକୁ ସମସ୍ତେ ପାଳନ କରିଛନ୍ତି। ତାହେଲେ ଆପଣମାନେ ହୋଲିକୁ କେମିତି ପାଳନ କଲେ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।